ଅପୂର୍ବା ମହିଳା ସଂଗଠନର ନବମ ବାର୍ଷିକ ଉତ୍ସବ। କଳିଙ୍ଗନଗର କେ-8ର ସର୍ବ ପୁରାତନ ମହିଳା ସାମାଜିକ ଅନୁଷ୍ଠାନ ଅପୂର୍ବାର ନବମ ବାର୍ଷିକ ଉତ୍ସବ କଳିଙ୍ଗନଗର କଲ୍ୟାଣ ମଣ୍ଡପ ପଡ଼ିଆରେ ଧୁମଧାମରେ ପାଳିତ ହୋଇଯାଇଛି। ସଭାରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ରାଜ୍ୟ ସରକାରଙ୍କ ସାମାଜିକ ସୁରକ୍ଷା ଓ ସଶକ୍ତିକରଣ ବିଭାଗର ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ମୁଖ୍ୟ ବକ୍ତା ଭାବେ ସ୍ତ୍ରୀ ଓ ପ୍ରସୂତି ବିଭାଗର ପ୍ରତିଷ୍ଠିତ ଡାକ୍ତର ଡକ୍ଟର ସେବା ମହାପାତ୍ର ଏବଂ ସମ୍ମାନିତ ଅତିଥି ଭାବେ ୱାର୍ଡ ନମ୍ବର 23ର କର୍ପୋରେଟର ଶ୍ରୀମତୀ କିରଣବାଳା ମାଝୀ, ପୂର୍ବତନ କର୍ପୋରେଟର ଶ୍ରୀଯୁକ୍ତ ଦିଲୀପ ମାଝୀ ଯୋଗ ଦେଇଥିଲେ। ଅନୁଷ୍ଠାନର ଜନହିତକର କାର୍ଯ୍ୟ ଓ ସମାଜ ସେବାକୁ ପ୍ରଶଂସା କରିବା ସହିତ ଅନୁଷ୍ଠାନର ଦୀର୍ଘାୟୁ କାମନା କରିଥିଲେ ଉପସ୍ଥିତ ଅତିଥି। ପରେ ପରେ ମହିଳାମାନଙ୍କ ଦ୍ୱାରା ବାର୍ଷିକ ଉତ୍ସବ ପରିପ୍ରେକ୍ଷୀରେ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଚଳିତ ବର୍ଷର ଅନୁଷ୍ଠାନର ମହିଳାମାନଙ୍କ ଦ୍ୱାରା ନାଟ୍ୟକାର ଏବଂ କବି ମାନସ ଦାସଙ୍କ କାହାଣୀ ଓ ପ୍ରଫେସର ଚପଳା ବହିଦାରଙ୍କ ନିର୍ଦ୍ଦେଶନାରେ ମନଛୁଆଁ ସାମାଜିକ ନାଟକ କନ୍ୟାରତ୍ନ ମଞ୍ଚସ୍ଥ ହୋଇଥିଲା। ସମାଜସେବା ପ୍ରଦାନ କରିଥିବା ତିନି ଜଣ ଖୁଳଣା ବାରିକ ଦେବୀ, କବିତା ମହାନ୍ତି, ମିନତୀ ଦାସ, ବବିତା ପ୍ରିୟଦର୍ଶିନୀ ଦେବୀଙ୍କର ଅପୂର୍ବା ସମ୍ମାନ ପ୍ରଦାନ କରାଯାଇଥିଲା।
ଆଜିର କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ଯେ ଗୋଟିଏ ବର୍ଷ ଭିତରେ ଘରେ ଥିବା ମହିଳାମାନଙ୍କୁ ଘରୁ ବାହାର କରି ତାଙ୍କ ଭିତରେ ଅନ୍ତର୍ନିହିତ ଯାହା ସବୁ ଗୁଣ ଅଛି ତାକୁ ଆମେ ବାହାର କରିକିରି ଯାହା ଯାହା କାର୍ଯ୍ୟକ୍ରମ କରିଛୁ ଆମର ରାଜ୍ୟ ସରକାରଙ୍କ ଆଗରେ ରଖିବା ପାଇଁ, ଯେ ଏମିତି ବି ମହିଳାମାନେ ଅଛନ୍ତି ଯେଉଁମାନେ ଘରେ ଅଛନ୍ତି କିନ୍ତୁ ବହୁତ କିଛି କାମ କରିପାରୁଛନ୍ତି, ସେତିକି ସେ ସୁଯୋଗ ପାଇପାରି ନାହାନ୍ତି, ଯେଉଁଟା ଅପୂର୍ବା ତାଙ୍କୁ ସେ ସୁଯୋଗ ଦେଇପାରୁଛି।